2024 ଟି-20 ବିଶ୍ୱକପ୍ ପରେ ରାହୁଲ ଦ୍ରାବିଡ ଟିମ୍ ଇଣ୍ଡିଆର ହେଡ୍ କୋଚ୍ରୁ ହଟିଛନ୍ତି। ତାଙ୍କ ସ୍ଥାନରେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଭାରତୀୟ ଦଳର ନୂଆ ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି। ରାହୁଲ ଦ୍ରାବିଡ କୋଚ୍ ପଦ ଛାଡ଼ିବା ପରେ ଟିମ୍ ଇଣ୍ଡିଆର କିଛି ଷ୍ଟାର ଖେଳାଳିଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି ଅଧିନାୟକ ରୋହିତ ଶର୍ମା। ବିରାଟ କୋହଲି ସମେତ ଅନ୍ୟ ଷ୍ଟାର ଖେଳାଳିଙ୍କ ବାବଦରେ ମିଡିଆ ସାମ୍ନାରେ ମତ ରଖିଛନ୍ତି। ପୂର୍ବତନ ହେଡ୍ କୋଚ୍ ରାହୁଲ ଦ୍ରାବିଡ ଖେଳାଳିଙ୍କ ଅହମ୍ଭାବକୁ ନେଇ ଆଲୋଚନା କରିଛନ୍ତି ଯେ ଭାରତୀୟ ଟିମ୍ର ସୁପରଷ୍ଟାର ଖେଳାଳିମାନେ ସମ୍ଭାଳିବା ମୁସ୍କିଲ। ଟିମ୍ ସଫଳତାର ପୁରା କ୍ରେଡିଟ୍ ମୁଁ ନିଜେ ନେଇପାରିବି ନାହିଁ। ବରିଷ୍ଠ ଖେଳାଳିଙ୍କ ସହଯୋଗ ଟିମ୍ ଆଗକୁ ବଢ଼ିଛି, ଆଉ ଏହାର ନେତୃତ୍ୱ ନେଇଛନ୍ତି ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମାଙ୍କ କାର୍ଯ୍ୟଶୈଳୀ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା। ସେ ନିହାତି ପ୍ରଶଂସାଯୋଗ୍ୟ ଅଧିନାୟକ। ରାହୁଲ ଦ୍ରାବିଡ କହିଛନ୍ତି, ରୋହିତ ଶର୍ମାଙ୍କ ସହିତ 2.5 ବର୍ଷ କାମ କରିଛନ୍ତି। ଦଳକୁ ନେତୃତ୍ୱ ନେବାରେ ତାଙ୍କ ଠାରୁ ଭଲ ଅଧିନାୟକ କେହି ନାହାନ୍ତି। ଟିମ୍ର ଅନ୍ୟ ଖେଳାଳିମାନେ ମଧ୍ୟ ତାଙ୍କଠାରୁ ଶିଖିବାକୁ ଚେଷ୍ଟା କରନ୍ତି। ଏହା ଖେଳର ବହୁତ ତଫାତ ପକାଇଥାଏ। ଖେଳାଳିଙ୍କ ଇଗୋ ନେଇ ରାହୁଲ ଦ୍ରାବିଡ ଆହୁରି ଅନେକ କିଛି କହିଛନ୍ତି। ସିନିୟର ଖେଳାଳି ଯଥା ବିରାଟ କୋହଲି କିମ୍ବା ଜସପ୍ରୀତ ବୁମରା କିମ୍ବା ଟେଷ୍ଟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀ ହୁଅନ୍ତୁ, ଏମାନଙ୍କୁ କିଛି ବୁଝାଇବାକୁ ପଡ଼େ ନାହିଁ। ବେଳେବେଳେ ଏପରି ମନେ ହୁଏ କି ବଡ଼ ଖେଳାଳିକୁ ସମ୍ଭାଳିବା ବହୁତ ମୁସ୍କିଲ। ଏମାନଙ୍କୁ ଲୋକ ଫଲୋ କରିଥାନ୍ତି। ମାତ୍ର ଏପରି ଭାବନା ସବୁ ତାଙ୍କ ପକ୍ଷେ ଉଲ୍ଟା ହେଇଥାଏ ବୋଲି ରାହୁଲ ଦ୍ରାବିଡ କହିଛନ୍ତି। ସିନିୟର ଖେଳାଳିମାନେ ନିଜ କାମକୁ ନେଇ କୋଚଙ୍କ ସାମ୍ନାରେ ବିନମ୍ର ରହିଥାନ୍ତି, ତେଣୁ ସେମାନେ ବଡ଼ କ୍ରିକେଟର ରହିପାରନ୍ତି। ବଡ଼ ଖେଳାଳିଙ୍କ ଖେଳ ଶୈଳୀ ଅନ୍ୟମାନଙ୍କଠାରୁ ଟିକେ ଅଲଗା। ଆବଶ୍ୟକତା ଏବଂ ମ୍ୟାଚ୍ ସ୍ଥିତିକୁ ନେଇ ପଡ଼ିଆରେ ନିଜ ଖେଳ ପରିବର୍ତ୍ତନ କରିଥାନ୍ତି ବେଳେ ବେଳେବେଳେ ୱାର୍କଲୋଡ୍ ବୁଝିବାକୁ ପଡ଼ିଥାଏ। ରାହୁଲ ଦ୍ରାବିଡ କହିଛନ୍ତି, ଟିମ୍ ଇଣ୍ଡିଆର ଅଧିନାୟକ ତଥା ସିନିୟର ଖେଳାଳିଙ୍କ ସହିତ କାର୍ଯ୍ୟ କରିବାକୁ ଭଲ ଲାଗିଥାଏ। ଡ୍ରେସିଂ ରୁମ୍ରେ ଏମାନେ ଏକ ସନ୍ତୁଳିତ ମାହୋଲ ରଖିଥାନ୍ତି। ତେଣୁ ଟିମ୍ ଇଣ୍ଡିଆର ସଫଳତାର ସବୁ କ୍ରେଡିଟ୍ ଅଧିନାୟକ ଏବଂ ଅନ୍ୟ ସିନିୟର ଖେଳାଳିମାନଙ୍କୁ ଯାଇଥାଏ ବୋଲି ଦ୍ରାବିଡ କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।